ନମସ୍କାର ଭାଇମାନେ। ଫାର୍ଷ୍ଟ ଥିଙ୍ଗ, ମୁଁ ଗୋଟେ କଥା କହିବାକୁ ଏ ଭିଡ଼ିଓଟା ପକାଉଛି। ମୁଁ ସାଲ୍ୟୁଟ୍ କରୁଛି ସନାତନୀ ମୁଭିର, ଓଡ଼ିଆରେ ଯେଉଁ ମୁଭି ବର୍ତ୍ତମାନ ଗୋଟେ ରିଲିଜ୍ ହେବାକୁ ଯାଉଛି, ସନାତନୀ ମୁଭିର ସବୁ ମାନେ ତାର ଯେଉଁ ଷ୍ଟାଫ୍, ଯେଉଁମାନେ ସେ ମୁଭିରେ ଜଡ଼ିତ ଅଛନ୍ତି, ଯେଉଁମାନେ ମୁଭି ପାଇଁ ଅବଦାନ କରିଛନ୍ତି, ନିଜ କଳା ହଉ, କୌଣସି ପରିଶ୍ରମ ହଉ, ଯାହା ବି କରିଛନ୍ତି, ସମସ୍ତଙ୍କୁ ଭାଇ ମୋ ତରଫରୁ ସାଲ୍ୟୁଟ୍। ଏତେ ଦିନ ପରେ ଗୋଟେ ମନକୁ ଛୁଇଁଲା ଭଳିଆ ମୁଭି ଆପଣମାନେ କଲେ, କନସେପଚୁଆଲ, ଯେଉଁଟା ଲୋକଙ୍କ କତିରେ ପହଞ୍ଚିବାର ଥିଲା, ଯେଉଁଟାକୁ ଦବେଇ ଦିଆଯାଉଥିଲା କିଛି କଜଳପାତିଆ ଭଦ୍ରଲୋକଙ୍କ ସ୍ୱାର୍ଥ ସାଧନ ପାଇଁ, ଯେଉଁ ଜିନିଷ ଗୁଡ଼ାକୁ ଓଡ଼ିଶାରୁ ଚପେଇ ଦିଆଯାଉଥିଲା, ସେ ଜିନିଷକୁ ଆପଣମାନେ ଉଜାଗର କରିଛନ୍ତି। ତା ପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପର୍ସନାଲି ଭେଟିବାକୁ ଚାହୁଁଛି ପ୍ରତିଟି ଷ୍ଟାର କାଷ୍ଟ, ପ୍ରତିଟି ଯେଉଁମାନେ ବି ଅଛନ୍ତି ୟା ଦେହରେ କଳାକାରମାନେ, ପ୍ରଡ୍ୟୁସରଙ୍କୁ, ଡାଇରେକ୍ଟରଙ୍କୁ ପର୍ସନାଲି ଭେଟିବାକୁ ଚାହୁଁଛି। ଭାଇ, ପ୍ଲିଜ୍, ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, କିପ୍ ଇନ୍ ଟଚ୍। ମୋ ନମ୍ବର ଡିଟେଲ୍ସ ଆପଣଙ୍କୁ ମିଳିଯିବ ସେଥିରେ। ମୁଁ ଚାହୁଁଛି ଏ ମୁଭିକି ଆହୁରି ଆଗକୁ ଆଗକୁ ନେବା ପାଇଁ। ଦମନ ଫମନ ସବୁ ପଛରେ ପକାଇଦେବ ଭାଇ, କିନ୍ତୁ କିଛି ଲୋକଙ୍କର ବହୁତ ଜୋରରେ ପୋଡ଼ିବାକୁ ଯାଉଛି। ଯେଉଁମାନଙ୍କର ହାଣ୍ଡିଶାଳ ଚାଲୁଥିଲା ହାଲେ ଲୁଇଆ କରିକି, ସେମାନଙ୍କର ପଛପଟରେ ପୁରା ନାଲି ଲଙ୍କା ଘଷିଲା ଭଳିଆ ଜଳିବ ଏ। କିନ୍ତୁ ତା ପାଇଁ ବି ପ୍ରତିଶ୍ରୁତି ଦେଉଛି, ଓଡ଼ିଶାର ପ୍ରତିଟି ଘରୁ ଗୋଟେ ସନାତନୀ ବାହାରିବ ଆପଣଙ୍କ ସହିତ ଠିଆ ହେବା ପାଇଁ। ସେ ପ୍ରତିଶ୍ରୁତି ମୁଁ ଦେଉଛି ଆପଣଙ୍କୁ। ସମ୍ବିତ ଭାଇ, ଖାସ କରିକି ସମ୍ବିତ ଭାଇ, ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଭାଇ? ଏତେ ଷ୍ଟାର ଥାଉ ଥାଉ କେହି ବି ସାହସ କରୁନଥିଲେ ଏସବୁ ଜିନିଷକୁ ଯାଇକି ମୁଭି କରିବା ପାଇଁ। ଆପଣ ନିଜର ଗୋଟେ ପ୍ରକାରର କ୍ୟାରିୟରକୁ ଦାଉରେ ଲଗେଇକି ଏଭଳି ମାନେ ଗୋଟେ ହଟ୍ ଟପିକକୁ ନେଇକି ମୁଭି କରିଛନ୍ତି। ତା ପାଇଁ ମୁଁ ଆପଣଙ୍କ ସାହସକୁ ଧନ୍ୟବାଦ ଦେବି। ଆପଣ ସାହସୀ ପୁଅ, ଓଡ଼ିଆ ପୁଅ ଆପଣ। ଆପଣ ଜଣେଇଦେଲେ ହଁ, ଆପଣ ଜଣେ ସନାତନୀ ହିନ୍ଦୁ ବୋଲି। ଗର୍ବର ସହିତ କହୁଛି ଭାଇ, ମୁଁ ଗଲେ ଓଡ଼ିଶା ଆପଣଙ୍କ ସହିତ ପ୍ରଥମ ଭେଟିବି। ଆଉ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍ କି ସନାତନୀର। ଆଉ ମୁଁ ବି ବହୁତରୁ ବହୁତ ନାଁ କମାଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରିବେଷଣ କରାଯାଉ ମୁଭିକୁ, ହଲ୍ ମିଳୁ ସବୁ ଜାଗାରେ। ତା ପାଇଁ ବି ଆମେ ଯେତିକି ମୋ ଦ୍ୱାରା ଏଫର୍ଟସ୍ ହେଇପାରିବ ମୁଁ କରିବି। ଆଣ୍ଡ thanks to you ସମସ୍ତଙ୍କୁ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।